ହାଏ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ଖୁସିର ମୂଳ ମନ୍ତ୍ର, ମଣିଷ କିପରି ନିଜେ ଖୁସି ରହିପାରିବ ସେ ସମ୍ପର୍କରେ ନେଇ। ନିଜ ପାଇଁ ମଣିଷ କଥା, ନିଜକୁ ଭଲ ପାଇବା କଥା, କାରଣ ଏ ସ୍ୱାର୍ଥପର ଦୁନିଆରେ କିଏ ବା କାହାକୁ ପଚାରେ, ଭଲ ପାଇବା ତ ଦୂରର କଥା। ତେଣୁ କେବେ କାହାଠାରୁ କିଛି ଆଶା ରଖିବେ ଯଦି ଆପଣମାନେ କଷ୍ଟ ପାଇବେ। ତେଣୁ ଖୁସିରେ ରଖିବାର ମୂଳ ମନ୍ତ୍ର ନିଜ ପାଖରେ ଥାଏ, କିନ୍ତୁ ସେ ନିଜର ଖୁସିକୁ ଦେଖି ନିଜ ଖୁସି ହେବା ଛାଡ଼ି ଅନ୍ୟ ଜଣେ କ'ଣ କରୁଛି ଭାବି ତା ପଛରେ ଲାଗିଥାଏ। ଏହି କାରଣରୁ ମଣିଷ ଜୀବନ ସାରା କଷ୍ଟ ସହିଥାଏ। ଏ ସ୍ୱାର୍ଥପର ଦୁନିଆରେ ଲୋକ ଖୁସି ତ ଦୂରର କଥା, କିପରି ଅଛ ପଚାରନ୍ତି ନାହିଁ କି ହସିକି ପଦେ କଥା ହେବା ତାଙ୍କ ଦ୍ୱାରା ଆଶା କରିବା ହିଁ ବ୍ୟର୍ଥ। ତେଣୁ ଆପଣମାନେ ନିଜ ଖୁସି ହେବା ସହ କିପରି ଅନ୍ୟମାନଙ୍କୁ ସେ ସମ୍ପର୍କରେ ଚିନ୍ତା କରିବେ, ସେ ସମ୍ପର୍କରେ ଅବଗତ କରାଇବା ଉଚିତ। ଏମିତି ହେବା ଦ୍ୱାରା ଆପଣଙ୍କ ପାଖରେ କିଛି ଥାଉ କି ନଥାଉ ଆପଣମାନେ ଖୁସି ରହିପାରିବେ। ଏହା ହିଁ ଖୁସି ରହିବାର ମନ୍ତ୍ର। ଜୀବନରେ ଥରେ ମାନେ ଆପଣେଇ ଦେଖନ୍ତୁ, ଖୁସି ରହିପାରିବେ ବୋଲି ମୋର ଆଶା। ମଣିଷ ଭାବେ ଜୀବନରେ କେବଳ ଯେ ପଇସା କମାଇଲେ ଖୁସି ରହିପାରିବ, ତାହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। କାରଣ ପଇସା ଜୀବନର ଏକ ଜରୁରୀ ଅଙ୍ଗ ପରି କାମ କରେ ସତ, କିନ୍ତୁ ଖୁସି ରହିବା ପାଇଁ ନିଜ ମନରୁ ପ୍ରଥମେ ଖୁସିର ମାହୋଲ ରହିବା ଉଚିତ। ଜୟ ଜଗନ୍ନାଥ।